ଦର୍ଶକ ବନ୍ଧୁ, ମେଗା ଅଡିସନରେ ସମୟ ହେଇଛି ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକି ଦେଖିବା ତାଙ୍କର ଆଜିର ଏଇ ମେଗା ଅଡିସନ କେମିତି ଯାଉଛି। ଆଉ ସେ ହେଉଛନ୍ତି ଜିଜ୍ଞାସା ମଲ୍ଲିକ।
କୋଉଠୁ ଆସିଛ ମା?
ନିମାପଡ଼ାରୁ।
ନିମାପଡ଼ାରୁ ଆସିଛ। ଆମ ପାଇଁ କ'ଣ ଆଣିଛ?
ମିଠା ମିଠା ମିଠା।
ମିଠା ତ ଆଣିନାହାନ୍ତି, ମିଠା ମିଠା ହସଟିଏ ଆଣିଛନ୍ତି।
ସେ ନିଜକୁ ନେଇକି ଆସିଛନ୍ତି ନା, ସେଇଟା ହିଁ ସବୁଠାରୁ ବଡ଼ କଥା।
ଆଉ ତା ନାଁରେ ଗୋଟେ ଭାରି ବଢ଼ିଆ ନା, ଜିଜ୍ଞାସା। ମା, ଜିଜ୍ଞାସା ମାନେ କ'ଣ ଜାଣିଛ ତ ମା?
ଆଜ୍ଞା ସାର୍।
କୋଉ ଗୀତ ଆଜି ଗାଇବ?
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
କୋଉଥିରେ, ପାଠରେ ନା ସାଠରେ ନା କୋଉଥିରେ ଏକ ନମ୍ବର ତମେ?
ସାର୍, ସବୁଥିରେ।
ନା, ଗୀତରେ ତ ଅଛି ମୁଁ ସବୁଥିରେ ଏକ ନମ୍ବର, ପାଠରେ ସାଠରେ ଗୁଣରେ ରୂପରେ। ତମେ ତ ରୂପ ବଢ଼ିଆ ଦେଖାଯାଉଛି, ଆଉ ତମ ଗୁଣ ତ ଆମେ ଜାଣିନଥିବୁ, କିନ୍ତୁ ପାଠରେ ସାଠରେ କୋଉଥିରେ ଏକ ନମ୍ବର ଜାଣିନୁ। ଆଚ୍ଛା, ଗୀତରେ ଯଦି ଏକ ନମ୍ବର ଆଜି କରିଦେଲ ନା, ଆମେ ଭାରି ଖୁସି ହେଇଯିବୁ। ତମେ ଗୀତଟା ଏକ ନମ୍ବର କରିକି ଗାଇକି ଦେଖେଇ ଦିଅ।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର।
Okay, okay, okay.
ଜିଜ୍ଞାସା।
ଆଜ୍ଞା ମ୍ୟାମ୍।
ବହୁତ କ୍ୟୁଟ୍ ଲାଗୁଛ। ଆଉ ଯୋଉ ଗୀତଟା ତମେ ଚୁଜ୍ କରିଥିଲ ନା, ମୋ ପିଲାଦିନ ମନେ ପଡ଼ିଗଲା। ଏତେ ସୁପରହିଟ୍ ଗୀତଟେ ବାଛିଥିଲ, ବହୁତ ବଢ଼ିଆ ଲାଗିଲା।
Thank you ma'am.
ଜଜେସ୍ଙ୍କଠୁ ବୁଝିବା। ଓକେ, ସୋ ଜଜେସ୍, ଜିଜ୍ଞାସା ତ କହିଦେଲେ ପାଠରେ ସାଠରେ ପ୍ରେମରେ ସବୁଥିରେ ଏକ ନମ୍ବର। ଆଜି ଅଡିସନରେ କେତେ ନମ୍ବର କୁହନ୍ତୁ?
ଜିଜ୍ଞାସା।
Yes ma'am.
ମାମା, ବହୁତ କିଛି ଶିଖିବାକୁ ପଡ଼ିବ।
Okay ma'am.
ରିଆଜ କରିବା, ଗୀତଟା ବହୁତ ସିରିୟସଲି ଆମେ ଯଦି ଶିଖିବା ତାହେଲେ ହିଁ ଯାଇକି ହେବ। ଯେମିତି ପାଠଟା ଗୋଟେ ବିଦ୍ୟା, ସେମିତି ଗୀତର ବି ବିଦ୍ୟା ଥାଏ ନା ମାମା।
ଆଜ୍ଞା ମ୍ୟାମ୍।
ତ ତାକୁ ଯଦି ଆମେ ଟାଇମ୍ ନ ଦେବା, ସମୟ ନ ଦେବା, ତା ଦେହରେ ଏକାଗ୍ରତା ନ ଦେଖେଇବା, ହେଇପାରିବନି ମାମା।
Okay ma'am.
ହେଲା, ତମେ ଆସିଛ ବହୁତ ବାଟରୁ, ମୁଁ ବୁଝିପାରୁଛି, କିନ୍ତୁ ଏତେ ଯେଉଁ ସ୍ପୃହା ନେଇକି ଆସିଥିଲ ତାକୁ ମୁଁ ଜମା ମାରିଦେବା ପାଇଁ ଚାହୁଁନି। ତମ ଭିତରେ ଗୀତ ଗାଇବାର କଳା ଅଛି, କିନ୍ତୁ ତମକୁ ଶିଖିବାକୁ ପଡ଼ିବ। ବହୁତ ଚୁଲବୁଲି ଭଏସ୍ଟିଏ ତମର, ବହୁତ କ୍ୟୁଟ୍, ତମ ଭଏସ୍ ବହୁତ ସୁନ୍ଦର ଅଛି, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ ମାମା। ହେଲା, ବୁଝିପାରିଲ? ନେକ୍ସଟ ଟାଇମ୍ ଆଉ ଟିକେ ପ୍ରିପାରେସନ୍ର ସହିତ ଆସିବ ମା। ହେଲା, all the best for next time. Thank you.
Thank you ma'am.
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ଆଉ ଦେଖିବା ଆଜି ଏ ମଞ୍ଚରେ ସେ କେତେ ବାଟ ଆଗକୁ ଯାଉଛନ୍ତି, ମାନେ ଷ୍ଟୁଡିଓ ରାଉଣ୍ଡରେ ପହଞ୍ଚୁଛନ୍ତି କି ନାହିଁ। ଆଉ ସେ ହେଉଛନ୍ତି ଶୁଭଲକ୍ଷ୍ମୀ ସ୍ୱାଇଁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
କୋଉଠି ଆସିଛ ମା?
ଜଗତସିଂହପୁର।
ମା ଶାରଳାଙ୍କ ପୀଠଟା ତମ ଘର କେତେ ବାଟ?
ଅଳ୍ପ ବାଟ।
ମାଙ୍କ ଦର୍ଶନ କର ତ? ମାସକୁ ଥରେ ନା ସପ୍ତାହକୁ ଥରେ?
ମାସକୁ ଥରେ।
କ'ଣ ଆଜି ଗାଇବ?
ଏମିତି ରଙ୍ଗ ଦେଇଲୋ ଫୁଲ।
କେତେ ରଙ୍ଗ ତମେ ଦଉଛ ଆମକୁ ଆଉ କେତେ ରଙ୍ଗର ମାର୍କ ତମେ ନେଉଛ, ଶୁଣିବା ଗୀତ।
ଏମିତି ରଙ୍ଗ ଦେଇଲୋ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଇଲୋ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ ଛୁଇଁ ପାରିବନି।
Okay.
କେତେ ରଙ୍ଗ ଲାଗିବ କି ନାହିଁ ଜାଣିବାର ସମୟ ହେଇଛି। ସୋ ଜଜେସ୍।
ଆକ୍ଚୁଆଲି ଆମେ ତିନି ଜଣ ଯାକ ହିଁ ଡିସ୍କସ୍ କରୁଥିଲୁ ଟିକେ ଟାଇମ୍ ଆଗରୁ ଲୋରିଆ ଦି ବ୍ୟାକ୍ ଷ୍ଟେଜ୍ କି ପିଲାମାନେ ଯେଉଁମାନେ ଷ୍ଟେଜ୍ ଉପରକୁ ଆସୁଛନ୍ତି ବହୁତ ବଢ଼ିଆ ଜଶନର ସହିତ ଆସୁଛନ୍ତି ଖୁସି ହେଇକି, ଆଉ ସ୍କେଲ୍ଟା କହିଦେଲା ପରେ ଜୋନ୍ ଆଉଟ୍, ଆଉ ସେଇ ଜିନିଷଟା ତୁମ ପରଫର୍ମାନ୍ସରେ ବି ରିଫ୍ଲେକ୍ଟ କରିଯାଉଛି। ତୁମେ ଯେମିତି ସ୍କେଲ୍ କଥା ଆସିଗଲା, ତୁମ ମୁଣ୍ଡରୁ ସବୁ ମାମା ଜୋନ୍ ଆଉଟ୍ ହେଇଗଲା। ଅର୍ପିତା ଦି ଟ୍ରାଇ ଟୁ ହେଲ୍ପ, ମୁଁ ବି ଆମେ ଟ୍ରାଏ କଲୁ, ବଟ୍ ଜିନିଷଟା ଅଲରେଡ଼ି ସେତେବେଳକୁ ତୁମେ ଟିକେ ମାନେ ମିସ୍ କ୍ୟାପଚର୍ କରିଦେଇଥିଲ, ରାଇଟ୍? ତ ବିଲକୁଲ ମନ ଖରାପ କରିବାରେ ଏଥିରେ କିଛି ନାହିଁ ମା, କିଛି ଅସୁବିଧା ନାହିଁ। ତୁମକୁ ଏଜ୍ କେତେ ଏବେ କହୁନ?
13।
13 ବର୍ଷ ମାତ୍ର। ଏବେ ତ ତୁମ ଭଏସ୍ ବି ଗୋଟେ ଛୋଟ ଚେଞ୍ଜ ଅଣ୍ଡରଗୋ କରୁଛି, ରାଇଟ୍? ତ ଟ୍ରାନଜିସନ୍ ଟାଇମ୍ ଚାଲିଛି। ଆହୁରି ରିଆଜ କରିବ, ଯେତେବେଳେ ପ୍ରାକ୍ଟିସ୍ କରିବ। ତୁମେ ସରଗମ କେଉଁଥିରେ କରୁଛ ପ୍ରାକ୍ଟିସ୍? ଯେଉଁ କରୁଛ ଘରେ ଅଳଙ୍କାର ପ୍ରାକ୍ଟିସ୍ କରୁଛ, କେଉଁଥିରେ ପ୍ରାକ୍ଟିସ୍ କରୁଛ? ହାରମୋନିୟମରେ? ଆଜ୍ଞା, ସାର୍ ଆସୁଛନ୍ତି ଶିଖିବା ପାଇଁ। କେତେ ଟାଇମ୍ରୁ ଶିଖିଲଣି ମା?
1 ଇୟର୍।
ଆହୁରି ଟିକେ ମାମା ଶିଖିବାକୁ ପଡ଼ିବ। ଆମେ ଯେତେ ଅଧିକା ରିଆଜରେ ଟାଇମ୍ ଯେତେ ଅଧିକା ଦେବା ନା, ଆମର ଏଇ ଯେଉଁ ସବୁ ଆମର ଗୀତ ଅଛି, ଯେଉଁ ଆମର ପଲ୍ଲୀ ଗୀତ ହେଲା କି ଆମର ଏ ଯେଉଁ ମାନେ କ'ଣ ଶୃଙ୍ଗାର ରସ ଗୀତ ଅଛି, ସେଗୁଡ଼ାକ ଆମେ ସେତେ ଅଧିକା ମନ ପ୍ରାଣ ଦେଇକି ଗାଇପାରିବା ଯେତେ ଆମର ଫଣ୍ଡାମେଣ୍ଟାଲଟା ଷ୍ଟ୍ରଙ୍ଗ ହେଇଥିବ, ରାଇଟ୍? ମନ ଦୁଃଖ କରୁଛ?
No ma'am.
ଆଜି ଗୋଟେ ଦିନଟା ଆମ ହାତରେ ନଥିଲା ଖାଲି ନା କି? ଜମା ମନ ଦୁଃଖ କରିବନି। ଆଜି କୁହ ମାମା, ସତରେ ମୁଁ ଆଜିଠୁ ପ୍ରାକ୍ଟିସ୍ କରିବି, ସଙ୍ଗୀତକୁ ମନ ଦେଇକି ଶିଖିବି। ମନ ଦେଇକି ଶିଖିବ, ମନ ଦୁଃଖ କରିବନି ଜମା। Thank you.
Well, ଆପଣମାନଙ୍କୁ ପିଲାମାନଙ୍କ ଗୀତ କେମିତି ଲାଗୁଛି? ଭଲ ଲାଗୁଛି ନା? ତାହେଲେ ଚାଲନ୍ତୁ ଆପଣଙ୍କୁ ଏମିତି ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଶୁଣିବା ଆଉ ପିଲାମାନଙ୍କ ପରଫର୍ମାନ୍ସ ବି ଦେଖିବା ମେଗା ଅଡିସନରେ। ସମୟ ହେଇଛି ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚକୁ ଡାକିବା ଆଣ୍ଡ ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଅଭିପ୍ସା ବାରିକ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଭିପ୍ସା, ଆରେ ବା, ଏତେ ଖୁସି, ଏତେ ଜୋର ତମେ ସବୁବେଳେ ଏମିତି ହସ କି ନା କିଛି ଗୋଟେ ଜୋକ୍ ଫୋକ୍ ଶୁଣିକି ଆସିଲ କି ଆମକୁ ଶୁଣେଇବ?
Yes ma'am. ନାଇଁ, ଆକ୍ଚୁଆଲି ମୋ ନିକନେମ୍ ହେଉଛି ଖୁସି, ତ ମୁଁ ସବୁବେଳେ।
ଆରେ ବା, ନାଇସ୍।
ଓଲୋ,
ଆମେ ତାହେଲେ ତମକୁ ଖୁସି ଡାକିବୁ।
ଆଜ୍ଞା, ନିଶ୍ଚୟ।
ଓକେ, କ'ଣ ଶୁଣେଇବ ଆଜି, କୋଉ ଗୀତ?
ପ୍ରଜ୍ଞା ମ୍ୟାମ୍ଙ୍କର ଚୁଲବୁଲି ମନ ଭାରି ଚଗଲି।
ଗାଇଦିଅ ଗାଇଦିଅ, ତମେ ତ ଚୁଲବୁଲିଟେ ଭଳିଆ ହେଇଛ ବି, ଗାଇଦିଅ।
Thank you ma'am. ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। କହିଦେ କହିଦେ ଥରଟେ କହିଦେ, ତୁ କି ସେ ଦେୱାନୀ ମୁଁ ଯାହା ପାଇଁ, ତୁ କି ସେ ଦେୱାନୀ ମୁଁ ଯାହା ପାଇଁ। ଡୁବା ଡୁବା ଦିଲ ଡୁବା ତୋ ଆଖି ନଈରେ, ଯୁବା ଯୁବା ମନ ଗାଏ ତୋରି ପାଇଁ ରେ। ତୋ ପାଇଁ ନିଦ ନାହିଁ ମୋର ଏ ଆଖିରେ, ମେଘ ନାହିଁ ସବୁଦିନ ଭିଜି ମୁଁ ବର୍ଷାରେ, ଭିଜି ମୁଁ ବର୍ଷାରେ। ଟୁପଟାପ ବର୍ଷା ଚୁପଚାପ ଚୁପଚାପ, ଯାହା ରାଣୀ ସ୍ମୃତି, ଯାହା ଓଠରେ ଯାହା ଆଖିରେ ପଢ଼ି ମୋ ପ୍ରେମ ଚିଠି। କହିଦେ କହିଦେ ଥରଟେ କହିଦେ, ତୁ କି ସେ ଦେୱାନୀ ମୁଁ ଯାହା ପାଇଁ, ତୁ କି ସେ ଦେୱାନୀ ମୁଁ ଯାହା ପାଇଁ।
ଓକେ ଅଭିପ୍ସା,
ତମେ ସେ ଯୋଉ ଦିୱାନୀ ମୁଁ ଏମିତି କରୁଥିଲ ନା, କାହା ପାଇଁ ଆକ୍ଚୁଆଲି କୁହ?
ବୈଦ୍ୟ ସାର୍ଙ୍କ ପାଇଁ।
ସେଇଟା ବି ମୁଁ ଜାଣିଛି କାହିଁକି।
ଆଚ୍ଛା, କ'ଣ ପାଇଁ ଟିକେ କହିଲ?
ଏ ଗୀତଟା ବା କମ୍ପୋଜ କରିଛନ୍ତି ସାର୍।
କମ୍ପୋଜ କରିଛନ୍ତି ବୈଦ୍ୟ ଭାଇ,
ଆଜ୍ଞା।
ଆରେ ଘଟଣାଟା ସେଇଠି ତାହେଲେ।
କାହିଁ ପ୍ରଜ୍ଞା ବି ଗାଇଛନ୍ତି
ଆଜ୍ଞା।
ସେ ତ ଗାଇ,
ତେଣୁ ମୁଁ ଏଠି କ'ଣ କରୁଛି? ମୁଁ ଛିଡ଼ା ହେଇ ତାଳି ମାରୁଛି।
କିନ୍ତୁ ସେ ତ ଆପଣଙ୍କର ଦିବାନୀ।
ମୁଁ ବି ଅଛି ନା, मैं भी हूँ।
ବାସ୍, ଆମେ ଦି ଜଣ ଛିଡ଼ା ହେଇ ତାଳି ମାରିବୁ ତାହେଲେ ନା? ମାନେ କିନ୍ତୁ ମତେ ଲାଗୁଛି ଏ ଗୀତଟା ମେଲ୍ ଭର୍ସନ ଯଦି କରିଦବା ପୁରା ସୁଟ୍ କରୁଛି। ଚୁଲବୁଲା ମନ ଓ ଭାରି ଚଗଲା, କାହାକୁ ଖୋଜୁଛନ୍ତି ଆପଣ?
ନା? ନା, ସେ ଝିଅଟା ତ ଗାଉଛି ନା, ଚୁଲବୁଲି ମନ ଭାରି ଚଗଲି।
ମୋ ଇଚ୍ଛା ହେଲା ମୁଁ ମେଲ୍ ଭର୍ସନ କରିଦେଲି।
ହଉ କରନ୍ତୁ।
ତାହେଲେ ବୈଦ୍ୟ ଭାଇଙ୍କ ନାଁ ଆଜିଠୁ ଚୁଲବୁଲନାଥ।
ବାସ୍, ଚୁଲବୁଲ ନାଥ, ଏଥର ଠିକ ନାଁଟି ବାହାରିଲା। ଆଜିଠୁ ଆମ ଶୋରେ ଆମେ ବୈଦ୍ୟନାଥକୁ ଜାଣିନୁ, ଆମେ ଜାଣିଛୁ ଚୁଲବୁଲ ନାଥ।
ଚୁଲବୁଲ ପାଣ୍ଡେ।
ନାଇଁ, ନାଥଟା ଠିକ ଲାଗୁଛି, ସେଥିଲାଗି ଆମେ ଚୁଲବୁଲ ନାଥ। ଆପଣ କୁହନ୍ତୁ କ'ଣ ଆପଣଙ୍କର ଭର୍ଡିକ୍ଟ ରହିଲା ଏଥର?
ଗୀତଟି ତମ ହିସାବରେ ତମେ ଠିକଠାକ ଗାଇଛ। କିଛି କିଛି ଜାଗା ମୋ ମୁଖଡ଼ା ତମେ ଠିକଠାକ ଓପନ୍ କଲ, କିଛି କିଛି ଜାଗା ନାଖୁଣା ଲାଗିଲା, କିନ୍ତୁ ଅନ୍ତରା ଯେବେ ଗାଇଲ, ଆମେ ଜାଣିକି ଅନ୍ତରାକୁ ୱେଟ୍ କଲୁ ଯେ ଅନ୍ତରା କାଳେ ଖୁସି ଠିକଠାକ ଗାଇଦେବ, କିନ୍ତୁ ଅନ୍ତରାକୁ ତମର ଭୁଲ ପରିମାଣ ଅଧିକା ହେଲା।
ତୋ ପାଇଁ ନିଦ ନାହିଁ ମୋର ଏ ଆଖିରେ,
ତେଣୁ ମୁଁ ଯେଉଁଠୁ କମ୍ପୋଜର ହିସାବରେ ବସିଛି ବା ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଏ ଗୀତର ନିଜେ କମ୍ପୋଜର, ଆମେ ଆଶା ରଖିଥିଲୁ ଯେ ତମେ ବହୁତ ଭଲ ଗାଇବ, କାରଣ ମୁଖଡ଼ାଟା ଯେଉଁ ହିସାବରେ ତମେ ଆରମ୍ଭ କରିଥିଲ। ତେଣୁ ମୁଁ ଏହା କହିବି ଯେ ତମର ବଢ଼ିଆ ଟିମ୍ବର, ବଢ଼ିଆ ଗଳାଟେ ପାଇଛ, ଭଗବାନ ଦେଇଛନ୍ତି, କିନ୍ତୁ ତାକୁ ଆଉ ଟିକେ ଶିଖିଲେ, ଗୀତକୁ ଜାଣିଲେ, ଗୀତକୁ ବୁଝିଲେ ବହୁତ ବଢ଼ିଆ ସିଙ୍ଗରଟେ ହେଇପାରିବ। ତା ସହିତ ତମର ବି ଏବେ କମ୍ ଏଜ୍, ତମର ଲମ୍ବା ସମୟ ପଡ଼ିଛି, ତମେ ଗୀତକୁ ଆଉ ଟିକେ ବୁଝିବା ଦରକାର। ବୁଝିକି ଗାଇଲେ ବହୁତ ବଢ଼ିଆ ଲାଗିବ ଆମକୁ।
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।